ଉନ୍ନତମାନର ଚିକିତ୍ସା ପାଇଁ ଏବେ ଦିଲ୍ଲୀ ଯାଇଛନ୍ତି ପିଣ୍ଟୁ ନନ୍ଦ। ତାହେଲେ ଲିଭର ସିରୋସିସ୍ ଭଳି ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି ପିଣ୍ଟୁ ନନ୍ଦ। ତାହେଲେ ଜଣ୍ଡିସରେ ପିଣ୍ଟୁ ନନ୍ଦଙ୍କ ଲିଭର ଖରାପ ହୋଇଯାଇଛି ଆଉ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ, ଆଉ ଏଥିପାଇଁ 4 ଜଣ ଡୋନରଙ୍କ ଆବଶ୍ୟକତା ରହିଛି। ତାହେଲେ ଏବେ ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଛନ୍ତି ଉନ୍ନତମାନର ଚିକିତ୍ସା ପାଇଁ। 6 ମାସ ଭିତରେ ଯଦି ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ନ ହୁଏ, ତାହେଲେ ତାଙ୍କର ମୃତ୍ୟୁ ହୋଇଯିବ ବୋଲି ଡାକ୍ତର କହିଛନ୍ତି। ତାହେଲେ ଏବେ ପିଣ୍ଟୁ ନନ୍ଦ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯେଉଁଠି ଅନୁଭବ ମହାନ୍ତି ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଦିଲ୍ଲୀ ରେ ଗୁରୁତର ଅବସ୍ଥାରେ ରହିଛନ୍ତି ଏବେ ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦଙ୍କର ଲିଭର ଖରାପ ହୋଇଥିବା କାରଣରୁ ତାଙ୍କ ଦେହ ଏବେ ଅସୁସ୍ଥ ରହିଛି। ତାହେଲେ ଡୋନରମାନଙ୍କ ଯୋଗାଡ଼ ହୋଇପାରୁନାହିଁ। ଏଇଭଳି ବହୁତ ସାରା ପ୍ରୋବ୍ଲେମ୍ ପିଣ୍ଟୁ ନନ୍ଦଙ୍କ ହେଲ୍ଥ କଣ୍ଡିସନରେ ନଜର ଆସିଛି। ତ 4 ଜଣ ଡୋନର ଦରକାର ପିଣ୍ଟୁ ନନ୍ଦଙ୍କୁ। ନିଜର ଲିଭର ଦାନ କଲେ ପିଣ୍ଟୁ ନନ୍ଦ ବଞ୍ଚିପାରିବେ ନିଜର ଜୀବନ। ତାହେଲେ ଏବେ ଡୋନରଙ୍କର ଖୋଜରେ ରହିଛି ପିଣ୍ଟୁ ନନ୍ଦଙ୍କ ପରିବାର ଲୋକମାନେ। ତାହେଲେ ପିଣ୍ଟୁ ନନ୍ଦଙ୍କ ଭଉଣୀ ପିଣ୍ଟୁ ନନ୍ଦଙ୍କୁ ତାଙ୍କ ଲିଭର ଦେବେ ବୋଲି କହିଛନ୍ତି, ଆଉ ଏହା ସହିତ ପିଣ୍ଟୁ ନନ୍ଦଙ୍କର 2 ଜଣ ଫ୍ୟାନ୍ ତାଙ୍କୁ ଲିଭର ଡୋନେଟ୍ କରିବେ ବୋଲି କହିଛନ୍ତି। ହେଲେ ଏବେ ଚତୁର୍ଥ ଜଣ ଲିଭର ଡୋନରର ସଂଗ୍ରହ ହୋଇପାରୁନାହିଁ ବୋଲି କହିଛନ୍ତି ପିଣ୍ଟୁ ନନ୍ଦଙ୍କ ପରିବାର।